ଦୁନିଆ ଦେଖିବ ନୂଆ ଏକାମ୍ର କ୍ଷେତ୍ର। ଗତକାଲିଠାରୁ ପ୍ରକଳ୍ପ ଶିଳାନ୍ୟାସ ମହୋତ୍ସବ ଆରମ୍ଭ ହୋଇଯାଇଛି। ଓମ୍ ନମଃ ଶିବାୟ ଧ୍ୱନିରେ କମ୍ପୁଛି ଏକାମ୍ର କ୍ଷେତ୍ର। ଗତକାଲି ସନ୍ଧ୍ୟାରେ ଅଙ୍କୁର ରୋପଣ କରାଯିବା ସହ ଯଜ୍ଞ ବିଧି ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାରୁ ପ୍ରାୟ 25 ଜଣ ବ୍ରାହ୍ମଣ ଶିଳାନ୍ୟାସ ନିମନ୍ତେ ପୂଜାର୍ଚ୍ଚନା କରିବା ସହ ହୋମ ଯଜ୍ଞ କରୁଛନ୍ତି। ଆସନ୍ତାକାଲି ବାହୁଡ଼ା ତିଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ସହ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିବେ। 80 ଏକର ଜମିରେ ହେବ ଏହି ପ୍ରକଳ୍ପ। ଦେଢ଼ ବର୍ଷ ଭିତରେ ଏକାମ୍ର ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରକଳ୍ପ କାମ ପୂରା ହେଲେ ଜଣେ ପର୍ଯ୍ୟଟକ ବିନ୍ଦୁସାଗର ନିକଟରୁ ଲିଙ୍ଗରାଜ ମନ୍ଦିର ଦୃଶ୍ୟକୁ ବିନା ବାଧାରେ ଉପଭୋଗ କରିପାରିବ। ଲୋକଙ୍କର ସହଜ ଗମନାଗମନ ପାଇଁ ଦୁଇଟି ରାସ୍ତା ସଂଯୋଗ କରିବ। ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟ, ଲଗେଜ ରୁମ୍ ସହ ବିଭିନ୍ନ ସୁବିଧା ସୁଯୋଗ ମିଳିବ ଯେତେବେଳେ ଏହି ପ୍ରକଳ୍ପ ଶେଷ ହୋଇଯିବ।
सन्न तेहनागं महिमानः सचन्द यत्र पूर्वे
ଦୁନିଆ ଦେଖିବ ନୂଆ ଏକାମ୍ର କ୍ଷେତ୍ର। ଗତକାଲିଠାରୁ ପ୍ରକଳ୍ପ ଶିଳାନ୍ୟାସ ମହୋତ୍ସବ ଆରମ୍ଭ ହୋଇଛି। ଓମ୍ ନମଃ ଶିବାୟ ଧ୍ୱନିରେ କମ୍ପୁଛି ଏକାମ୍ର କ୍ଷେତ୍ର। ଗତ ସନ୍ଧ୍ୟାରେ ଅଙ୍କୁର ରୋପଣ କରାଯିବା ସହିତ ଯଜ୍ଞବିଧି ଆରମ୍ଭ ହୋଇସାରିଛି। ବିଭିନ୍ନ ଜିଲ୍ଲାରୁ ପ୍ରାୟ 25 ଜଣ ବ୍ରାହ୍ମଣ ଶିଳାନ୍ୟାସ ନିମନ୍ତେ ପୂଜାର୍ଚ୍ଚନା କରିବା ସହିତ ହୋମଯଜ୍ଞ କରୁଛନ୍ତି। ଆସନ୍ତାକାଲି ବାହୁଡ଼ା ତିଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ସହିତ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିବେ। 80 ଏକର ଜମିରେ ହେବ ଏହି ପ୍ରକଳ୍ପ। ଦେଢ଼ ବର୍ଷ ଭିତରେ ଏକାମ୍ର ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରକଳ୍ପ କାମ ପୁରା ହେଲେ ଜଣେ ପର୍ଯ୍ୟଟକ ବିନ୍ଦୁସାଗରରୁ ଲିଙ୍ଗରାଜ ମନ୍ଦିର ଦୃଶ୍ୟକୁ ବିନା ବାଧାରେ ସିଧାସଳଖ ଉପଭୋଗ କରିପାରିବେ। ଲୋକଙ୍କ ସହଜ ଗମନାଗମନ ପାଇଁ ଦୁଇଟି ରାସ୍ତା ସଂଯୋଗ କରିବ। ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟ, ଲଗେଜ ରୁମ୍ର ମଧ୍ୟ ବିଭିନ୍ନ ସୁବିଧା ସୁଯୋଗ ରହିବ। ଆଜି ସକାଳେ କଳସ ଶୋଭାଯାତ୍ରା କରାଯାଇଥିଲା, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। କଳସ ଶୋଭାଯାତ୍ରା ଯଜ୍ଞ ମଣ୍ଡପକୁ ଆସିଥିଲା। ଇଏ ଆପଣ ଦେଖୁଛନ୍ତି, ଗୋଟେ ପଟେ ଯଜ୍ଞ ମଣ୍ଡପର ଦୃଶ୍ୟ ଆପଣ ଦେଖୁଛନ୍ତି, ଅନ୍ୟପଟେ ଏକାମ୍ର କ୍ଷେତ୍ରର ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି। ଏବଂ ଏ ସକାଳୁ ଆମେ ଯେତେବେଳେ ଦେଖାଇଥିଲୁ ଆପଣଙ୍କୁ ଯଜ୍ଞ ମଣ୍ଡପର ଦୃଶ୍ୟ ଦେଖାଇଥିଲୁ। ଯଜ୍ଞ ମଣ୍ଡପରେ ଯେତେବେଳେ ସମସ୍ତେ ଭୋର 4ଟାରୁ ଉଠି ସମସ୍ତେ କଳସ ଶୋଭାଯାତ୍ରା କରିଥିଲେ, କଳସ ବିନ୍ଦୁସାଗରରୁ ଜଳ ଆଣିଥିଲେ, ଜଳ ଆଣି ପହଞ୍ଚିଥିଲେ ଏଠି ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚିଥିଲେ। ବର୍ତ୍ତମାନ ଯଜ୍ଞ ମଣ୍ଡପ ଏକ ପ୍ରକାର ସାଜସଜ୍ଜା ଜାରି ରହିଛି। ପ୍ରସ୍ତୁତି ଯେଉଁ ରହିଛି, ଯଜ୍ଞର ପୂର୍ବ ପ୍ରାକ୍ ପ୍ରସ୍ତୁତି ଯେଉଁ ରହିଛି, ସେସବୁ ପ୍ରସ୍ତୁତି ଜୋରଦାର ରହିଛି। ମନ୍ତ୍ର ଧ୍ୱନିରେ ଉଚ୍ଚାରଣ ହେଉଛି, ଏକାମ୍ର କ୍ଷେତ୍ର କମ୍ପି ଉଠୁଛି। ପ୍ରବଳ ମନ୍ତ୍ର ଉଚ୍ଚାରଣ ଆପଣମାନେ ଦେଖିପାରୁଥିବେ, ବ୍ରାହ୍ମଣମାନଙ୍କର ମନ୍ତ୍ର ଉଚ୍ଚାରଣ ଜାରି ରହିଛି ଏବଂ ଶୁଦ୍ଧି କୁହାଯାଏ, ଏହାକୁ ଶୁଦ୍ଧି କ୍ରିୟା କୁହାଯାଉଛି। ଶୁଦ୍ଧି କରାଯାଉଛି, ମଣ୍ଡପକୁ ଶୁଦ୍ଧି କରାଯାଉଛି ଏବଂ ଶୁଦ୍ଧିକରଣ ପରେ ଏଠି ହୋମ ଯଜ୍ଞ ଯାହା ବିଧି ରହିଛି, ପରମ୍ପରା ରହିଛି, ସେଇ ହିସାବରେ ଆରମ୍ଭ ହେବ। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଶ୍ରୀକ୍ଷେତ୍ରକୁ ଯେଉଁଭଳି ଏକ ନିଆରା ଢଙ୍ଗରେ ସଜାଯାଉଛି, ଠିକ୍ ସେମିତି ଏକାମ୍ର କ୍ଷେତ୍ରକୁ ସେଇଭଳି ଏକ ନିଆରା ଆକର୍ଷଣୀୟ ଢଙ୍ଗରେ ସଜାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ପ୍ରୟାସ। ଏବଂ ଯେଉଁ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପ ପାଇଁ 101 ଜଣ ଭୂଦାତା ମଧ୍ୟ ଅଛନ୍ତି, ଯାହାଙ୍କୁ ସମ୍ମାନିତ କରାଯିବ। ଅନିତା ଦାସ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅନିତା, ସକାଳେ ଆମେ ଦେଖିଥିଲେ ଯେମିତି ଶିଳାନ୍ୟାସ କାର୍ଯ୍ୟକ୍ରମ ପାଇଁ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା, କଳସ ନେଇ ସମସ୍ତେ ପହଞ୍ଚିଥିଲେ, ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ଏବେ କ'ଣ କାର୍ଯ୍ୟକ୍ରମ ଚାଲିଛି?
ନିହାତି ରୂପେ ଭୋରୁ ଯେଭଳି ଭାବେ ଭୂମି ପୂଜନ ନିମନ୍ତେ ଯେଉଁ ପ୍ରକଳ୍ପର ଆୟୋଜନ ପାଇଁ ଆଜି ଏତେ ମହୋତ୍ସବର ଆକାରରେ କରାଯାଉଛି ଯଜ୍ଞ, ଏବଂ ସେଇ ଆସରରେ ସକାଳୁ ଯଦି କହିବା ବର୍ତ୍ତମାନ ଆପଣଙ୍କର କଳସ ଯାତ୍ରା ଶେଷ ହେବା ପରେ ଯଜ୍ଞ ଆରମ୍ଭ ହୋଇଯାଇଛି ଏବଂ ଯାହା ଦିନ ତମାମର ନୀତି ରହିଛି ଗୁରୁ ପୂଜନ, ଦୀପ ସ୍ଥାପନ, ପଞ୍ଚକର୍ମ, ସୂର୍ଯ୍ୟ ପୂଜା, ଗୋ ପୂଜା, ଧରିତ୍ରୀ ପୂଜା, ବାହ୍ୟଦ୍ୱାର ପୂଜା ସମେତ ଆପଣଙ୍କର ସ୍ଥଳ ପ୍ରବେଶ, ମଣ୍ଡଳ ପୂଜା ଏବଂ ଅଗ୍ନି ସ୍ଥାପନ ନୀତି ରହିଛି। ଦିନ ତମାମ ଯଦି କହିପାରିବା ପୂଜାର ଏଇ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ଯାହା କୁହାଯାଉଛି ଯେ ଏକାମ୍ର କ୍ଷେତ୍ର ପରିସରରେ ଏଇ ସ୍ୱତନ୍ତ୍ର ନୀତି ସହିତ ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ପରିବେଶ ଆପଣ ଦେଖୁଥିବେ ଆଧ୍ୟାତ୍ମିକ ରହିଛି ଏବଂ ପ୍ରଭୁ ଯଦି କହିପାରିବା ମହାଦେବ ଏବଂ ପାର୍ବତୀଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି ଏବଂ ସ୍ଥାପନ ପରେ ପରେ ବର୍ତ୍ତମାନ ଯେଉଁ ରହିଛନ୍ତି ଯଜ୍ଞ ପରିସରରେ ଯେଉଁ ବ୍ରାହ୍ମଣ ମଣ୍ଡଳୀ ରହିଛନ୍ତି, ପୂଜକ ମଣ୍ଡଳୀ ରହିଛନ୍ତି, ଏହି ସ୍ୱତନ୍ତ୍ର ନୀତି ସହିତ ପୂଜା ମଣ୍ଡପରେ ଯଜ୍ଞ ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପରିବେଶ। ଏବଂ ଯେଉଁ ପ୍ରକଳ୍ପର କହିପାରିବା ସିଧାସଳଖ ଲୋକଙ୍କ ପାଇଁ, ପର୍ଯ୍ୟଟକଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ଦିଗ ନିହାତି ରୂପେ ଖୋଲିପାରିବ ଏ ପ୍ରକଳ୍ପ ସହିତ। ନୂଆ ଯଦି କହିପାରିବା ବହୁ ମାତ୍ରାରେ ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଜମିବ। ଏହା ପୂର୍ବରୁ ଏ ହେଉଛି ଦ୍ୱିତୀୟ ଦିନର ଆସର, ଯେଉଁଠି ଯଜ୍ଞ ଧୁନରେ ପ୍ରକମ୍ପିତ ପରିବେଶ ହେଉଛି। ଏଥିସହିତ ଯେଉଁମାନେ ଭକ୍ତ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ମଧ୍ୟ ଏହି ପ୍ରକଳ୍ପକୁ ସ୍ୱାଗତ କରିବା ସହ ନିହାତି ରୂପେ ଏକାମ୍ର କ୍ଷେତ୍ର ମନ୍ଦିର ମାଳିନୀ ସହରରେ ଆଉ ଏକ ପ୍ରକଳ୍ପର ଯୋଜନାକୁ ଶୁଭେଚ୍ଛା ଏବଂ ସ୍ୱାଗତ କରିଛନ୍ତି। ନିହାତି ରୂପେ ଅନ୍ୟତମ ଦେଖିପାରିବ ଯଦି ଆପଣଙ୍କର ଦିନ ତମାମ ନୀତି ସହିତ ଆଜି ପୁରୀର ମହାରାଜା ଯଦି କହିପାରିବା ରାଜା ଦିବ୍ୟସିଂହ ଦେବ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଶୁଭ ପ୍ରକଳ୍ପରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶୁଭ ଉଦ୍ଘାଟନ ହେବ ଏବଂ ବହୁ ମାତ୍ରାରେ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି। ବିଭିନ୍ନ ସ୍ଥାନରୁ ମଧ୍ୟ ସେମାନେ ଆସି ଏଇ ଯଜ୍ଞ ପରିସରରେ ଦର୍ଶନ କରୁଛନ୍ତି ଏବଂ ମହାଯଜ୍ଞ ସେମାନେ ଦର୍ଶନ କରିପାରୁଛନ୍ତି। କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, ଆପଣ ଦର୍ଶନ ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଦେଖିଲୁ ତ ବହୁତ ଖୁସି ଲାଗୁଛି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଏଠୁ ଆମ ଖରାକିଆ, ଆମର ଭଞ୍ଜନଗର।
ରୂପେ ଆଖପାଖ ଅଞ୍ଚଳର ଯେତେ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ମଧ୍ୟ ଆସିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଯେଭଳି ଭାବେ ଆଷାଢ଼ ଶୁକ୍ଳପକ୍ଷ ଦଶମୀ ରହିଛି ଏବଂ ସେଇ ତିଥି ଅନୁସାରେ ଏ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ ଏବଂ ଉଦ୍ଘାଟନୀ ମହୋତ୍ସବର ଆଜି ଦ୍ୱିତୀୟ ଦିନର ପରିସର ଆପଣ ଦେଖୁଛନ୍ତି। ଆଉ ଗୋଟେ କଥା ନିହାତି ରୂପେ କହିପାରିବି, ଏକାମ୍ର କ୍ଷେତ୍ରକୁ ସଜେଇବା ପାଇଁ ଯଦି କହିପାରିବା ବିଭିନ୍ନ ପ୍ରୟାସ କରାଯାଉଛି। ଏଇ ପ୍ରୟାସ ସ୍ୱତନ୍ତ୍ର ରହିଛି। ଏଠି ମଧ୍ୟ ଦେଖିପାରୁଥିବେ ସ୍ୱତନ୍ତ୍ର ନୀତିକାନ୍ତି ରହୁଛି। ଯବକାଚ ମାଧ୍ୟମରେ ଯଦି କହିବା ଯେଉଁ ପୂଜକ ରହିଛନ୍ତି ତାକୁ ମଧ୍ୟ ସ୍ୱତନ୍ତ୍ର ନୀତି ସହିତ ସେ ଏହାକୁ କାର୍ଯ୍ୟକାରୀ କରୁଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଯଜ୍ଞ ଆରମ୍ଭ ହୋଇସାରିଛି ଏବଂ ଆପଣ ମଧ୍ୟ ସ୍ୱତନ୍ତ୍ର ନୀତି ସହିତ ଯୋଡ଼ି ହେଇଛନ୍ତି। କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ରହୁଛି ଏବଂ କ'ଣ ପୂଜା ବିଧି ବର୍ତ୍ତମାନ ଚାଲିଛି?
ସୂର୍ଯ୍ୟଙ୍କ ଠାରୁ ଅଗ୍ନି ବର୍ତ୍ତମାନ ସଂଯୋଗ କରାଯାଉଛି। ସୂର୍ଯ୍ୟଙ୍କ ପାଖରୁ ଅଗ୍ନି ଆସିଲେ ହିଁ ଅଗ୍ନି ସ୍ଥାପନ ହେବ। ଉଦୟ ବ୍ରାହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ସୂର୍ଯ୍ୟଙ୍କ ଠାରୁ ଅଗ୍ନି ଆସିଲେ ଅଗ୍ନି ସ୍ଥାପନ ହେବ।
ଆପଣମାନେ କେତେ ଉତ୍ସାହର ସହିତ ଯୋଗ ଦେଉଛନ୍ତି, କାହିଁକି ନା ଏ ଆପଣମାନଙ୍କ ପାଇଁ ଗୋଟେ ନୂତନ
ନିଶ୍ଚିତ ନିଶ୍ଚିତ।
ଶୁଣୁଥିଲେ ଏବଂ ବର୍ତ୍ତମାନ ଯାହା ଦେଖୁଛନ୍ତି ଅଗ୍ନି ସ୍ଥାପନ ପାଇଁ ବର୍ତ୍ତମାନ ପୂଜକ ପୂଜା କରୁଛନ୍ତି ଏବଂ ନିହାତି ରୂପେ ସ୍ୱତନ୍ତ୍ର ଆୟୋଜନ ସହିତ ଯେଉଁ ରହିଛନ୍ତି ବ୍ରାହ୍ମଣ ମଣ୍ଡଳୀ। ବର୍ତ୍ତମାନ ଏକାମ୍ର କ୍ଷେତ୍ର ପରିସର ଯଜ୍ଞ ଯେହେତୁ ଆରମ୍ଭ ହୋଇସାରିଛି, ଦିନ ତମାମର ନୀତି ରହିଛି ଏବଂ ବର୍ତ୍ତମାନ ଅଗ୍ନି ସ୍ଥାପନର ଯେଉଁ ନୀତି ରହିଛି ତାହା କରାଯାଉଛି। ଆଉ ଏ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ମଧ୍ୟ ସମୟ ଅନୁସାରେ ଧୀରେ
ନିହାତି ଭାବରେ ଅନିତା, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପରିସରରୁ କିଭଳି ଭାବରେ ସାଜସଜା କରାଯାଇଛି, କାରଣ ନୂଆ ରୂପରେ ଆଗକୁ ଏକାମ୍ର କ୍ଷେତ୍ର ଚମକିବାକୁ ଯାଉଛି। 3 ଦିନର ବର୍ତ୍ତମାନ ଶିଳାନ୍ୟାସ, ପ୍ରକଳ୍ପ ଶିଳାନ୍ୟାସର କାର୍ଯ୍ୟକ୍ରମ ଗତକାଲିଠାରୁ ତାହା ଆରମ୍ଭ ହୋଇଛି, ଆଜି ରହୁଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ତେଣୁ ଏକ ଭବ୍ୟ ଆୟୋଜନ, ବହୁ ପ୍ରାଚୀନ କୀର୍ତ୍ତିରାଜି ମଠ ଆଶ୍ରମ ଆଗକୁ ନୂଆ ରୂପ ନେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଅନିତା ଦାସ, ସିଧାସଳଖ ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବୁଲେଟିନରେ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।